Hello friend, welcome to my channel Satya Priyanka Express. ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଦଲିଆର ବ୍ରେକଫାଷ୍ଟ ନେଇକି ଆଇଛି। ଦେଖନ୍ତୁ, ଦଲିଆ ପାଇଁ ମୁଁ କିଛି ଝୁଡ଼ଙ୍ଗ କାଟିକି ରଖିଛି, ଗାଜର ଗୋଟେ ଛୋଟ ଛୋଟ ଖଣ୍ଡରେ ରଖିଛି, ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି ଆଉ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି। ତ ଗୋଟେ ମୁଁ ମେଜରିଂ କପ୍ରେ ଦଲିଆ ମୁଁ ନେଇଛି ଗୋଟେ କପ୍। ତ ଆଉ ଗୋଟେ ପ୍ଲେଟ୍ରେ ମୁଁ ରଖିଛି ଫୁଟଣ ଗୋଟେ ଚାମଚ, ଭୃସଙ୍ଗ ପତ୍ର କିଛି, ପିଆଜ ଗୋଟେ କାଟିକି ରଖିଛି, ଶୁଖିଲା ଲଙ୍କା 2ଟା ଆଉ ହଳଦୀ ଗୋଟେ ଚାମଚ। ଚାଲନ୍ତୁ, ଗ୍ୟାସ୍ ମୁଁ ଅନ୍ କରି କଢ଼େଇକୁ ବସେଇଲି। କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ମୁଁ। କଢ଼େଇ ଗରମ ହେଲା ପରେ ମୁଁ ସେଠି ହାଫ୍ ଚାମଚ ରିଫାଇନ୍ ତେଲ ପକାଇଲି ତ ଦଲିଆକୁ ଭାଜିବା ପାଇଁ। ତ ଆପଣମାନେ ଘିଅ ଚାହିଁଲେ ପକାଇକି ଭାଜିପାରିବେ, ଦଲିଆର ଫ୍ଲେଭରଟା ବହୁତ ଭଲ ଆସିବ। ତ ପାଖାପାଖି 5ରୁ 7 ମିନିଟ୍ ପାଇଁ ଦଲିଆକୁ ମୁଁ ଭାଜିବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, ଦଲିଆ ମୁଁ ଏଠି ଭାଜିକି ରଖିଦେଇଛି। ତାପରେ ସେମ୍ କଢ଼େଇ ମୁଁ ବସେଇକି 2 ଚାମଚ ରିଫାଇନ୍ ତେଲ ପକାଇଛି। ତ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତ ତେଲ ଗରମ ହେଲା ପରେ ଫୁଟଣକୁ ଗୋଟେ ଚାମଚ ଫୁଟଣ ରଖିଥିଲି, ପକାଇଦେଲି। ତ ଫୁଟଣ ଟିକେ ଫୁଟି ସାରିଲା ପରେ ମୁଁ ଯେଉଁ ରଖିଥିବା କଟା ପିଆଜକୁ ପକାଇଲି। ତାପରେ ଶୁଖିଲା ଲଙ୍କା 2ଟା, ଭୃସଙ୍ଗ ପତ୍ର କିଛି ପକାଇଦେଲି। ତାପରେ ଯେଉଁ କଟା ହେଇକି ରହିଥିବା ଆମ ପରିବା, ଗାଜର, ଆଳୁ, ବିନ୍ସ, ଟମାଟୋକୁ ପକାଇକି 5ରୁ 7 ମିନିଟ୍ ପାଇଁ ତାକୁ ଭାଜିଦେବା। ତା ଦେହରେ ଲୁଣ ଆଉ ହଳଦୀ ପକାଇ ଦେଇଛି। ଭାଜି ସାରିଲା ପରେ ମୁଁ ଏଠି ପାଣି ଦେଇଦେଲି। ତ ଭଜାଟା ଭଲସେ ଭାଜି ସାରିଲା ପରେ ପାଣି 3 କପ୍ ମୁଁ ଏଠି ଦେଇଦେଇଛି। ତ ଗୋଟେ କପ୍ ଦଲିଆ ନେଇଥିଲି, ପାଣି ଟିକେ ଅଧିକା ଦେବା, ଯେହେତୁ ମାନେ ଦଲିଆଟା ଭଲସେ ଆମ ସିଝିବ। ତ ପାଣି ପୁରା ଗରମ ହେଇ ମାନେ ଫୁଟି ଆସିଲା ପରେ ଯେଉଁ ଭଜା ହେଇଥିବା ଦଲିଆକୁ ପକାଇଦେଲି। ତ ଦଲିଆକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମୋର ଦଲିଆ ହେଇ ଆସିଲାଣି। ଟିକେ ଟିକେ ଲାଗୁଛି ପାଣି ପାଣି ଭଳିଆ। ମୁଁ ତାକୁ ଟିକେ ସ୍ଲୋ ଫ୍ଲେମ୍ରେ ରଖି ଦଲିଆଟାକୁ ଭାଜିଦେଲି। ତ ହେଇଗଲା। ତ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି ଦଲିଆକୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣମାନେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଏହା ସ୍ୱାଦିଷ୍ଟ ଆଉ ବହୁତ ହେଲ୍ଦି ହେଇଥାଏ।